ସାଙ୍ଗଙ୍କ ସହିତ ଯେଉଁ କ୍ୟାମ୍ପରେ ଅଛନ୍ତି, ସେ କହିଥିଲେ କି କାଲି ହେଇଯିବ ଆସିଲା ବେଳକୁ ଯାହାହେଲେ ବି। ଆଉ ପିସା କଥା ହେଇଥିଲେ ତାଙ୍କ କମାଣ୍ଡଙ୍କ ସହିତ ବି, ସେ ବି ସେଇଆ କହୁଥିଲେ, ସୂଚନା ଦେଉଥିଲେ କି କାଲି ହେଇଯିବ ଆସିଲା ବେଳକୁ ଯାହାହେଲେ ବି। ଆଉ ଆମେ ତ ସବୁ ଅପେକ୍ଷାରେ ଅଛୁ, ତଥାପି ବିଶ୍ୱାସ ହେଉନି ଆମର। ଏବେ ବି ଭାବୁଛୁ କି ଖବରଟା ମିଛ ହେଇଯାଆନ୍ତା କି ଆଉଥରେ, ତ ବିଶ୍ୱାସ ତ ହେଉନି, କିନ୍ତୁ କ'ଣ କରିବା।
କିନ୍ତୁ ଭାଇ ଯେତେବେଳେ ଚାକିରି କରିଥିବ, ନିଶ୍ଚିତ ଗୋଟେ ଗିଫ୍ଟ ଦେଇଥିବ।
ନିଶ୍ଚିତ।
ସେ କଥା ବି ଆଜି ମନେ
ମନେ ଅଛି। ଭାଇ ଯେତେବେଳେ ପ୍ରଥମ ଚାକିରି କରିଥିଲା, ଦରମା ପାଇଥିଲା, ମୋ ପାଇଁ ଗୋଟେ ଗଞ୍ଜି ଗୋଟେ ପ୍ୟାଣ୍ଟ ଆଣିଥିଲା। ଏବେ ବି ସେ ଗଞ୍ଜି ଘରେ ପଡ଼ିଛି, ଦେଖିଲେ ମନେ ପଡ଼ିଯାଉଛି। ସମସ୍ତଙ୍କୁ।
କେତେ ନାଚିଥିବେ ଆପଣ?
ବାହାରୁ ନାଚି ମୋ ଗୋଡ଼ ମୋଡ଼ି ଯାଇଥିଲା। ମୁଁ କେତେ ଦିନ ପର୍ଯ୍ୟନ୍ତ ଅଫିସ୍ ଯାଇନଥିଲି, ରହିଥିଲି। ଭାଇ ବାହାଘର ବୋଲି ଦିନକ ଆଗରୁ ଡ୍ରେସ୍ ଫ୍ରେସ୍ କିଣାକିଣି କରିକି ରେଡ଼ି କରି ରଖିଥିଲୁ, କିନ୍ତୁ ବାହାଘରକୁ କେମିତି ଗୋଟେ ଅଣସୁବିଧା ହେଇଯାଇଥିଲା। ତଥାପି ଆମେ ଯାଇଥିଲୁ ବାହାଘର, ନାଚିକି ମୋ ଗୋଡ଼ ମୋଡ଼ି ଯାଇଥିଲା, ପଡ଼ିଥିଲି। ଆଉ ଭାଇ ବାହାଘର ଖୁସି କେବେ ବି ମିଳିବନି। ଆଉ ଭାଇକି ଟୋଟାଲି ଆମେ ଘର ନୁହଁ, ଗାଁ ନୁହଁ, ଟୋଟାଲି ଅଞ୍ଚଳବାସୀ ଝୁରିବ। ଭାଇ ଆମର କହିବାକୁ ଗଲେ ମାନେ 10ଟା ଲୋକରେ ଗୋଟେ, ଏକୁଟିଆ ଏକା 10 ଲୋକଙ୍କ ସହିତ ସମାନ ହେବ। ଯେଉଁଥିରେ ହଉ ତା ବଳ ସହିତ କେହି ବି ସମାନ ହେବେନି। ଯେତେବେଳେ ଯେଉଁଠି ଯାହା ବି ହଉ, ଖେଳକୁଦ ହଉ, ଫଙ୍କସନ୍ ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ସବୁଥିରେ ଭାଇ ଆଗୁଆ ଥିବ, ସବୁଥିରେ ତାର ସାହାଯ୍ୟ ଥିବ।
ଆଜି ବୋଧେ ଭାବି ପାରୁନାହାନ୍ତି ଆପଣ?
ଭାବି ପାରୁନି, ବିଶ୍ୱାସ ହେଉନି। କାଲି ଯେତେବେଳେ ଶୁଣିଲୁ ଖବରଟା ବି ଯେ ଜଣେ ଇଞ୍ଜୋର୍ଡ଼ ଥିଲା, ମନେ ମନେ ଭାବୁଥିଲୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲି, ସେ ଇଞ୍ଜୋର୍ଡ଼ଟା ପଛେ ଭାଇ ହେଇଥାଉ, କିନ୍ତୁ ସହିଦ ନ ହେଇଥାଉ। କିନ୍ତୁ ଖବର ପାଇଲା ପରେ ବାଧ୍ୟ ହେଲୁ ଏସବୁ ବିଶ୍ୱାସ କରିବା ପାଇଁ।